ନିଅ, ଦେଇଯାଅ। ମୋ ଠାକୁର ପୂଜା ସରିଯାଇଛି। ତ ମୁଁ କିଛି ବି ରେଡ଼ି ହେଇନି, ବାସ୍ ନାଇଟି ଖଣ୍ଡେ ଗଳେଇ ଦେଇଛି, ଟିକେ ହେଲ୍ପ ହେବ। ତ ଏଠି ବାପା ମସଲା କିନା ରଖିଦେଇଛନ୍ତି। ତାପରେ ଫ୍ରିଜରୁ ମୁଁ ନିଜେ ଆଣ। ଝିଅ ସକାଳୁ ସକାଳୁ ଆସି ତାକୁ କ'ଣ କରୁଛି, ତା ମନେ ମନେ କିଛି କ୍ଷୀରି ଫିରି ଥୁଆ ହେଇଛି, ସେ ତାକୁ ଏ ଟାଇପ୍ର କିଛି କରିଦେଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ତ ସକାଳର ଟାଇମ୍ରେ ଦେଖିଲେ ଆପଣମାନେ ସମସ୍ତେ ରେଡ଼ି ହେଇକିରି ବାସ୍ ତାଙ୍କୁ ପଡ଼ିଶା ଘର ଜଣେ ଦେଇଥିଲେ ପୋଡ଼ପିଠା। ତ ମୋତେ ପୋଡ଼ପିଠା ଆସେନି, ତ ପିଲାମାନଙ୍କୁ ପୋଡ଼ପିଠା ଦେଇ ଦେଇଥିଲି। ତ ଏଠି ମଟର ତରକାରୀ ବସେଇ ଦେଇଛି, ଆଉ ଗୋଟେ ପଟେ ଚକୁଳି ବନଉଛି। ତ ସକାଳ ଟାଇମ୍ ଛୁଆମାନଙ୍କୁ ଭୋକ ହେଇଛି, ସେମାନେ ପିଠା ଖାଆନ୍ତିନି। ତ ମୁଁ ଆଜି କ'ଣ କରିଛି ନା ପିଠା କରି ତାଙ୍କୁ ଦେଲି, ସେମାନେ ବହୁତ ଭଲରେ ମଧ୍ୟ ଖାଇଲେ। ତ ଗୋଟେ ପଟେ ପିଠା ବସେଇ ଦେଇଛି, ତ ଆଉ ଗୋଟେ ପଟେ ଚା ବସେଇ ଦେଇଛି। ଆଉ ଚା ତ ମାନେ ଏଇଟା ମାନେ କିଛି ହଉ ନ ହଉ, ଯାହା ବି ଘରେ ଖାଇବା ପାଇଁ ହୋଇଥାଉ ନା କାହିଁକି, କ୍ଷୀର ଚାଟା ପୁରା କମ୍ପଲସରି। ତ ଗୋଟେ ପଟେ ମଟର ତରକାରୀ, ଗୋଟେ ପଟେ ଚକୁଳି, ତ ଗୋଟେ ପଟେ ଚା ବି ବସେଇ ଦେଇଛି। ତ ମୋ ଦେହ ବି କିଛି ଭଲ ନଥିଲା, ତ ମୁଁ କିଛି ବି ରଜରେ ସଜବାଜ ହେଇନି, ବାସ୍ ନାଇଟ୍ ଖଣ୍ଡେ ଗଳେଇ ଦେଇକିରି ଯାହା ବି କାମ କରୁଛି। ତ ଏମିତି ଯାଉଥାଏ, ରେଷ୍ଟ ଟିକେ ନେଉଥାଏ, ତାପରେ ଆସି କରୁଥାଏ, ଯାଉଥାଏ, ରେଷ୍ଟ ନେଉଥାଏ, ଏମିତି ହେଉଥାଏ। ଛୁଆମାନେ ବହୁତ ମାନେ ଦୁଇ ଜଣ ଏକାଠି ହେଲା ମାନେ ମାଡ଼ଗୋଳ ହୋଇଯାଉଥିଲେ। ତ ଏମିତି ସବୁ ଚାଲିଥିଲା ରଜ, ପହିଲି ରଜ। ତ ଏଇଠୁ ପିଠା ସବୁ ସାରି, ତ ଆଜି ମଟନ୍ ଆସିବାର ଅଛି। ତ କ'ଣ ହେଉଛି ଚାଲନ୍ତୁ। ଆଉ ଚା ଚକୁଳି ଆଉ ସବୁ କରିକିରି ମୁଁ ପଳେଇଥିଲି ଟିକେ ରେଷ୍ଟ ନେବାକୁ। 10:30 ଟାଇମ୍ ହେଇଯାଇଥିଲା, ତ ମୁଁ ଭାବିଲି କି ଅଧଘଣ୍ଟେ ରେଷ୍ଟ ନେଇଯାଏ। ତ ରେଷ୍ଟ ନେଇକି ଆସିବା ଭିତରେ ମଟନ୍ ଆସିଯାଇଥିଲା। ତ ମୁଁ ଏଠି ତେଜପତ୍ର, ଲୁଣ, ହଳଦୀ ଆଉ ସୋରିଷ ତେଲ ଭଲସେ ଗୋଳେଇକିନା ତ ଗ୍ୟାସ୍ରେ ସିମ୍ କରିକିରି ନା ବସେଇଦେବି। ତ ମଟନ୍ରେ ଯାହା ବି କିଛି ପାଣି ଥିବ ନା, ସେ ପାଣି ସବୁ ମରିଯିବ, ଯାହାଫଳରେ ମଟନ୍ଟା ଯେତେବେଳେ କଷିଲା ବେଳକୁ ଆଉ ଏତେଟା ପାଣି ମାନେ ସୋକ୍ କରେନି।
ପକଉନ ଏତେ କଣ ଦେଖେଇ ହଉଛ ବା?
ତ ଏମିତି କରିକିନା ମୁଁ ତାକୁ ବାସ୍ ଗୋଟେ ପଟେ ବସେଇଦେବି। ବସେଇ ସାରିଲା ପରେ ମୁଁ ପଳେଇଥିଲି ପିଆଜ, ଅଦା, ରସୁଣ, ଯାହା ବି ମସଲା ମସଲି ଅପାଙ୍କୁ ଦେଇ ଦେଇଥିଲି, ଅପା କଟାକଟି କରିଦେଇଥିଲେ।
ଆରେ ଦିଅ ବା। ହଁ ହଳଦୀ ବି ଦିଅ।
ତ ମୁଁ ମଟନ୍ ଆଗରୁ କରିଛି, ବାସ୍ ବୋଉ ମୋତେ ମସଲାଟା ଯେତିକି ଦରକାର ଯାହା ବି ମୁଁ ଦେଇ ମାନେ ଦେଇଦିଅନ୍ତି, ମୁଁ କରିଦିଏ।
ଆଉ ସେତିକି।
ତ ବୋଉ ନଥିଲେ, ତ ସେଦିନ କ'ଣ ହେଇଛି ନା ମଟନ୍ ଠିକ୍ ହେଇଥିଲା, କିନ୍ତୁ ମଟନ୍ର ମସଲାଟା ଟିକେ ଅଧିକ ହେଇଯାଇଥିଲା। ତ ଏମିତି କିଛି ହେଇଥିଲା, ତ ଆଉ ବି ସମସ୍ତେ ଆଡ଼ଜଷ୍ଟ କରିଦେଲେ। ତ ଏଠି ପିଆଜ ଭଜା ହେଉଛି ମଟନ୍ ପାଇଁକା। ସୋରିଷ ତେଲ ପକାଇ ଦେଇଥିଲି, ପିଆଜ, ତାପରେ ମସଲା କଷା ହେଇଗଲା। ତାପରେ ମସଲା କଷା ହେଇସାରିଲା ପରେ ବାସ୍ ମଟନ୍କୁ ମୁଁ ପକାଇକିରି କିଛି ସମୟ କଷିଦେବି। କଷିସାରିଲା ପରେ ଲାଷ୍ଟକୁ ଆଳୁ ଆଡ଼୍ କରିବି। ଏମିତି କିଛି ଥିଲା ଦିନଟା। ତ ଦିନଟା ଏତେ ବି ଭଲ ନଥିଲା ମୋ ପାଇଁକା, କାରଣ ଦେହ ମାନେ ଏତେ ୱିକ୍ ହେଇଯାଇଥିଲା କି ବଡ଼ିଟାକୁ ରେଷ୍ଟ ଦରକାର ଥିଲା। ତ ଭୋରୁ ଉଠି ଏତେ ସାରା କାମ ଦିନଠୁ ରାତି ଯାଏ, ତ ମୁଁ କିଛି ବି ବେଶୀ ବ୍ଲଗ୍ ବନେଇ ପାରିନି। ଆଶା କରୁଛି ଯେତିକି ବନେଇଛି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ।